ନା?
ପ୍ରତାପ ସାହୁ।
କେତେ ବର୍ଷର ହୋଟେଲ ହବ ଗିରିଜା ହୋଟେଲ?
1999 ବାତ୍ୟା ପରେ।
ଆପଣଙ୍କର ଚିକେନ ବିରିୟାନୀ କ'ଣ ରେଟ୍ ରହୁଛି, ମଟନ ବିରିୟାନୀ କ'ଣ ରେଟ୍ ରହୁଛି?
ଚିକେନ୍ ବିରିୟାନୀ 180 ଟଙ୍କା ରହୁଛି, 250 ଗ୍ରାମ ଚିକେନ୍ ରହୁଛି, ଚାରି ପିସ୍। ମଟନ୍ 220, ଚାରି ପିସ୍ ରହୁଛି।
ଆଉ ହୋଟେଲ କେତେଟାରୁ କ'ଣ ଖୋଲା ରହୁଛି?
ଦିନ 12ଟାରୁ ଆରମ୍ଭ ହେବ, ରାତି 10ଟା ଭିତରେ ସରିଯିବ।
ଆଉ କେବେ କ'ଣ ବନ୍ଦ ରହୁଛି ହୋଟେଲ?
ମାସକୁ ଥରେ ବନ୍ଦ ରହୁଛି, ବଜାର ବନ୍ଦ ରହୁଛି ମାସ ଶେଷ ରବିବାର।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ।
ଆମେ ବି ବହୁତ ଭଲରେ ଅଛୁ।
ଆଜିର ଏକ ଧମାକାଦାର ଏପିସୋଡ଼ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
ଆଉ ଆଜି ଏକ ବଢ଼ିଆ ଜାଗାକୁ ଯିବା, ବଢ଼ିଆ ମଟନ୍ ଭିଡ଼ିଓସ୍ ଆମେ ଆପଣଙ୍କୁ ଦେଖାଇବୁ। ଆମର ଜଣେ ସବସ୍କ୍ରାଇବର ଭାଇ ମିଷ୍ଟର ତପନ ପଟ୍ଟନାୟକ, ସେ ଆମକୁ ରେକମେଣ୍ଡ କରିଥିଲେ ଆଉ ତାଙ୍କ ରେକମେଣ୍ଡକୁ ରଖିକି ଆଜି ଆମେ ଯାଉଛୁ, ସେଠି ଭିଡ଼ିଓସ୍ କରିବୁ ଆଉ ଏକ ଦମଦାର ଭିଡ଼ିଓସ୍ ଆମେ ଆପଣଙ୍କୁ ଭେଟିଦେବୁ।
ମିଷ୍ଟର ତପନ ପଟ୍ଟନାୟକ, ସେ ଜଣେ ବଡ଼ ଭାଇ ହିସାବରେ ହେବେ ଆଉ ଭାଇଚାରା ଫୁଡ଼ିଂ ବ୍ଲଗ୍ ପାଇଁ ଭାଇଙ୍କର ବହୁତ ଅବଦାନ ରହିଛି। ଭାଇ ଆମର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତି ଆଉ ପ୍ରତି ଭିଡ଼ିଓରେ କମେଣ୍ଟ କରନ୍ତି ଆଉ ଆମକୁ ସଜେଷ୍ଟ ବି କରନ୍ତି।
ଭଲ ପାଇବା ଆମ ପ୍ରତି ରହିଛି, ଏମିତି ଭଲ ପାଇବା ରହୁ। ଆଉ ଆପଣଙ୍କ ନଜରରେ ବି ଯଦି ସେମିତି କିଛି ଭଲ ଭଲ ଜାଗା ଅଛି, ଭଲ ଭଲ ଖାଇବା ମିଳୁଛି, ଆମକୁ ରେକମେଣ୍ଡ କରନ୍ତୁ, ଆମେ ନିହାତି ଯାଇ ତାକୁ କଭର କରିବୁ।
ତ ଚାଲନ୍ତୁ ଯିବା।
ଆସନ୍ତୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ରାଣୀହାଟ କ୍ଲର୍କ ଟାୱାର ପାଖରେ ଅଛୁ। କ୍ଲର୍କ ଟାୱାରଟି ନୂଆ କରି ଖୋଲା ହେଇଛି। ଇଏ ବର୍ତ୍ତମାନ ଦେଖିପାରୁଥିବେ ତାଳଦଣ୍ଡା କେନାଲ। ତ ଆଜି ଆମେ ଆସି ରାଣୀହାଟ ଛକରେ ପହଞ୍ଚିଛୁ। ଇଏ ହେଉଛି ରାଣୀହାଟ ଛକର କିଛି ନଜାରା। ତ ଏଇଟା ହେଉଛି ରାଣୀହାଟ ଛକ। ତ ଏଇ ରୋଡ଼ଟି ଯେଉଁ ଦେଖିପାରୁଥିବେ, ଏ ସିଧା ରୋଡ଼ଟି ପଡ଼ିଛି କଟକ ଷ୍ଟେସନ ଆଉ ଓମ୍ପି ଆଡ଼କୁ। ଆପଣ ନୂଆପାଟଣା ମଙ୍ଗଳାବାଗ ଦେଇ ଆସିଲା ପରେ ଆପଣଙ୍କୁ ଏମିତି ୱାଚ୍ ଟାୱାର ଗୋଟେ ପଡ଼ିଯିବ ରାଣୀହାଟ ଛକ ଉପରେ। ତ ଏଇ ୱାଚ୍ ଟାୱାରଠୁ ଆପଣ 50 ମିଟର ଆଗକୁ ଆସିଲା ପରେ ଆପଣଙ୍କୁ ପଡ଼ିଯିବ ବାମ ପଟରେ ହୋଟେଲ ଗିରିଜା। ଆମେ ଶୁଣିବାକୁ ପାଇଥିଲୁ ହୋଟେଲ ଗିରିଜା ସ୍ପେଶାଲ ମଟନ ବିରିୟାନୀ ପାଇଁ ବହୁତ ଫେମସ୍। ତ ଚାଲନ୍ତୁ ଯିବା, କ'ଣ କେମିତି ପ୍ରିପାରେସନ୍ ଚାଲିଛି ଦେଖିବା ଆଉ କ'ଣ କେତେ ପ୍ରାଇସ୍ ରହୁଛି। ତ ଚାଲନ୍ତୁ ଯିବା।
ଦେଖିପାରୁଥିବେ, ମଟନ୍ ବିରିୟାନୀ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ପୁରା ହୋ ଲାଜବାବ। ଦେଖିପାରୁଥିବେ ଚିକେନ ବିରିୟାନୀ। ତାଙ୍କର ବିରିୟାନୀରେ ବହୁତ ଦବଦବା ରହିଛି। ମଟନ୍ ବିରିୟାନୀ and chicken biryani. ଏଇଟା ଚିକେନ ବିରିୟାନୀ ପାର୍ସଲ ଚାଲିଛି।
30 ପିସ୍।
ଭାଇ ବାଢ଼ୁଥିଲେ ଗୋଟେ ବାହାରୁ ଫଟୋ।
ଏଇଟା ହେଲା ହାଫ୍, 180 ହାଫ୍। ତମେ ଖାଇବ କ'ଣ?
ତ ଚାଲନ୍ତୁ ଯିବା। ଇଏ ଦେଖିପାରୁଥିବେ ଗିରିଜା ହୋଟେଲର ଇଏ ହେଉଛି କିଛି ଭିତରର ଇଣ୍ଟରିୟର। ବହୁତ ସାରା ଲୋକ ଆସନ୍ତି, ଖିଆପିଆ କରି ଯାଆନ୍ତି। ଆପଣ ଗିରିଜା ହୋଟେଲ ଆସିବେ। ଇଏ ହେଉଛି ତାଙ୍କ ବାହାରର କିଛି ନଜାରା, ଇଏ ହେଉଛି ତାଙ୍କ ଭିତର ନଜାରା। ତ ଦେଖିପାରୁଥିବେ, ପ୍ରିପାରେସନ୍ ସବୁ ଚାଲିଛି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି।
ଦେଖିପାରୁଥିବେ, ପାର୍ସଲ ପାଇଁ ତାଙ୍କର ପ୍ରସ୍ତୁତି ଚାଲିଛି। କେତେ ସାରା ଦେଖନ୍ତୁ ପାର୍ସଲ କରାହେଉଛି ତାଙ୍କର। ବହୁତ ପାର୍ସଲ ଅର୍ଡ଼ର ରହୁଛି। ଲୋକ ଖାଉନାହାନ୍ତି ଯେତିକି, କିନ୍ତୁ ପାର୍ସଲ ଅର୍ଡ଼ର ତାଠୁ ବେଶୀ ଯାଉଛି। ଏତେ ଦବଦବା ରହିଛି ମଟନ୍ ବିରିୟାନୀର। ଦେଖନ୍ତୁ କଚେମ୍ବରଟା, କଚେମ୍ବର ବାସ୍ନା ବି ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି। ଖାଲି ପାର୍ସଲ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି, ଖାଲି ପାର୍ସଲ ଯାଉଛି।
ମଟନ୍ ବିରିୟାନୀଟା ଦେଖିପାରୁଛନ୍ତି ତ, ପୁରା ବୋବାଲ ଦେଖାଯାଉଛି। ବାସ୍ନାରେ ତ ପୁରା ଭୋକ ବଢ଼ିଗଲାଣି ପୁରା। ଗିରିଜା ହୋଟେଲର ଇଏ ଥିଲା ସ୍ପେଶାଲ ମଟନ୍ ବିରିୟାନୀ, କଚମ୍ବର ବା ରାଇତା, ଆପଣ ଯାହା ବି କୁହନ୍ତୁ, ଆମ ଭାଷାରେ କଚମ୍ବର।
ତ କଚମ୍ବର ଦେଖିପାରୁଥିବେ, ବେଶୀ ପାଣିଆ ନାହିଁ, ମିଡ଼ିୟମ୍ ରହୁଛି। କଚମ୍ବର ବି ଆଜ୍ଞା ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ତ ଇଏ ଥିଲା ଆମର ମଟନ୍ ବିରିୟାନୀ। ତ ଆମେ ଆଉ ଗୋଟେ ମଗେଇଥିଲୁ ଚିକେନ୍ ବିରିୟାନୀ। ତ ଆମେ ଆଜି ଦୁଇଟା ବିରିୟାନୀ ମଗେଇଥିଲୁ। ଏଇଟା ଥିଲା ଆଜ୍ଞା ମଟନ୍ ବିରିୟାନୀ, ଇଏ ହେଉଛି ଆଜ୍ଞା ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀଟା ଦେଖୁଛନ୍ତି ତ, ଚିକେନ୍ ବିରିୟାନୀର ଷ୍ଟ୍ରକ୍ଚରଟା ଟିକେ ଦେଖନ୍ତୁ। ଓ ଭାଇ, ପୁରା ମସ୍ତ ମସ୍ତ ପିସ୍ ରହୁଛି, ତା ସାଙ୍ଗରେ କଚମ୍ବର। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ରହିଛି। ଟୋଟାଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ କହୁଛି, ବନେଇକି ରୁହନ୍ତୁ ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ଗିରିଜା ହୋଟେଲର ସ୍ପେଶାଲ ଆମେ ଦୁଇଟା ବିରିୟାନୀ ଅର୍ଡ଼ର କରିଥିଲୁ। ଗୋଟେ ଚିକେନ୍ ବିରିୟାନୀ ଥିଲା,
ଆଉ ଗୋଟେ ଥିଲା ମଟନ୍ ବିରିୟାନୀ।
ତ ଚିକେନ୍ ବିରିୟାନୀର ପ୍ରାଇସ୍ ହାଫ୍ଟା ଆପଣଙ୍କୁ 180 ଟଙ୍କା ପଡ଼ିବ,
ଆଉ ମଟନ୍ ବିରିୟାନୀର ପ୍ରାଇସ୍ ଆପଣଙ୍କୁ 220 ଟଙ୍କା ପଡ଼ିବ।
ତ ଗିରିଜା ହୋଟେଲର ସ୍ପେଶାଲ ବହୁତ ସାରା ଆଇଟମ୍ ହେଉଛି, କିନ୍ତୁ ଆମେ ଯେତିକି ଦେଖିଛୁ ତାଙ୍କ ଭିତରକୁ ଏଣ୍ଟ୍ରି କଲାବେଳେ ବାଟରେ ଆଜ୍ଞା ବଡ଼ ବଡ଼ ସାଇଜ୍ର ଦୁଇଟା ଡିସ୍ ଆପଣ ତ ନିଜେ ଦେଖିଥିବେ। ତ ବହୁତ ବଡ଼ ବଡ଼ ହଣ୍ଡା ରହୁଛି ଆଉ ବିରିୟାନୀ ପାଇଁ ବହୁତ ଫେମସ୍ ଗିରିଜା ହୋଟେଲ। ଆଉ ତପନ ଭାଇଙ୍କର ରେକମେଣ୍ଡ ଥିଲା ତ ଏଇ ମଟନ୍ ବିରିୟାନୀ। ତ ଆମେ ଆସିଛୁ ଆଜି ସେଇ ମଟନ୍ ବିରିୟାନୀ ଟ୍ରାଏ କରିବାକୁ। ତ ଭାଇଙ୍କର ତ ଯେତେଟା ଜାଗା ରେକମେଣ୍ଡ କରିଛନ୍ତି, କୌଣସି ଜାଗାରେ ଖାଇବା ଖରାପ ନଥିଲା। ଆଜି ବି ଆଶା ରହିବ କଦାପି ଗିରିଜା ହୋଟେଲର ବିରିୟାନୀ ଖରାପ ହେବନି। ତ ଆଶା କରୁଛୁ ବହୁତ ଭଲ ଥିବ। ତ ଦୁଇ ଭାଇ ଆଗେ ମଟନ୍ଟାକୁ ଟ୍ରାଏ କରିବା। ଆପଣମାନେ ଜାଣିଛନ୍ତି ଚିକେନର ତ ଆଜ୍ଞା ବହୁତ ସାରା ଭେରାଇଟି ରହୁଛି, କିନ୍ତୁ ମଟନ୍ ଆଜ୍ଞା ଗୋଟାଏ ଜିନିଷ ଯିଏକି ବ୍ରାଣ୍ଡ। ତ ଆଗେ ଦୁଇ ଭାଇ ଆମେ ମଟନ୍ଟାକୁ ଉଡ଼େଇବୁ, ତାପରେ ଯାଇ ଚିକେନ୍ ବିରିୟାନୀ।
ଚିକେନକୁ ଆସି
ତ ଗିରିଜା ହୋଟେଲର ମଟନ୍ ବିରିୟାନୀ। ତ ଆମେ ଗୋଟେ ମଟନ୍ ଆଉ ଗୋଟେ ଚିକେନ୍ ଅର୍ଡ଼ର କରିଥିଲୁ। ତ ମଟନ୍ ବିରିୟାନୀଟାକୁ ଆଗେ ଖାଇକି ଟେଷ୍ଟ କରି ଆମେ କହିବୁ ମଟନ୍ ବିରିୟାନୀର କେମିତି କ'ଣ ଟେଷ୍ଟ ରହିଛି।
କ'ଣ କେମିତି ଅଛି,
ତ ଚାଲନ୍ତୁ ଯିବା।
ଭାଇ, ବାସ୍ନାଟା କିନ୍ତୁ ବହୁତ ବଢ଼ିଆ ଅଛି। ବାସ୍ନା ପେଟ ପୁରା ଭରିଯିବ,
ଓ ଭାଇ, ମୁଁ ଆଜ୍ଞା ଖାଇନି, ବର୍ତ୍ତମାନ ଆମେ ଦୁଇ ଭାଇ ଟୋଟାଲ୍ ଖାଇନି। ସେ ବାସ୍ନାର ଗୋଟେ ଖୁସବୁ ପେଟ ପୁରି ଯାଉଛି ଆଜ୍ଞା।
ପେଟ ପୁରି ଯାଉଛି ଆଜ୍ଞା।
ତ ମଟନ୍ ବିରିୟାନୀର ଫାଷ୍ଟ ବାଇଟ୍ ଭାଇଙ୍କର ଆଉ ମୋର ରହିବ। ମଟନ୍ ବିରିୟାନୀ ଫାଷ୍ଟ ବାଇଟ୍, ଇଏ ଆଜ୍ଞା ଫାଷ୍ଟ ବାଇଟ୍। ମଟନ୍ ବିରିୟାନୀର ରାଇସ୍ଟା ପୁରା ଆଜ୍ଞା ଖିଲା ଖିଲା ରାଇସ୍ ରହୁଛି, କ୍ୱାଲିଟି ବାଲା ଚାଉଳ ରହୁଛି। ଆଉ ମଟନ୍ ବି ପୁରା ବଢ଼ିଆ ମ୍ୟାରିନେସନ୍ ହେଇଛି ବିରିୟାନୀ ସାଙ୍ଗରେ। ବିରିୟାନୀର ଗୋଟେ ବାସ୍ନା ଆସୁଛି, ବହୁତ ବଢ଼ିଆ ବାସ୍ନାଟା ପୁରା ଆଜ୍ଞା ଜବରଦସ୍ତ ମାଡ଼ ହେଉଛି। ତମେ ଗୋଟେ କ'ଣ କୁହ? ମଟନ୍ର ପିସ୍ଟା ଦେଖୁଛନ୍ତି ତ ଭାଇ, ପୁରା ହାଡ଼ ପିସ୍ଟା, ପୁରା ଜବରଦସ୍ତ ପିସ୍ ଗୋଟେ ଆସିଛି, ଦେଖିବା। ଭଲ ସିଝିଛି ନା ଭାଇ? ମଟନ୍ ବିରିୟାନୀଟା ବହୁତ ବଢ଼ିଆ ସିଝିଛି, ପୁରା ଅଥେଣ୍ଟିକ୍ ଟେଷ୍ଟ ଆସୁଛି। ଟେଷ୍ଟ ଆଜ୍ଞା ପୁରା ଜବରଦସ୍ତ ଅଛି। ମଟନ୍ ବିରିୟାନୀ ପୁରା ଲାଜବାବ, ଫାଇନାଲ୍ ରେକମେଣ୍ଡ ରହିବ ମଟନ୍ ବିରିୟାନୀ। ବିରିୟାନୀରେ ଆଜ୍ଞା ନୋ କମ୍ପ୍ରମାଇଜ୍, ଟେଷ୍ଟରେ ଆଜ୍ଞା ନୋ କମ୍ପ୍ରମାଇଜ୍, କିନ୍ତୁ ମଟନ୍ ସାଇଜ୍ରେ ଟିକେ କମ୍ପ୍ରମାଇଜ୍ ହେଇଯାଉଛି। ଟେଷ୍ଟ ହିସାବରେ ଆଜ୍ଞା କିଛି ଖରାପ ନାହିଁ, ଭଲ ଅଛି।
ଭଲ ଅଛି,
ବିରିୟାନୀ ସାଇଜ୍ ଗୁଡ଼ା ଟିକେ ଛୋଟ ରହୁଛି ଆଜ୍ଞା, ଆଉ ଟିକେ ବଡ଼ ପିସ୍ ରହିଲେ ଭଲ ହେଇଥାନ୍ତା, କିନ୍ତୁ ଟେଷ୍ଟ ଆଜ୍ଞା ବଢ଼ିଆ ଅଛି। Final recommend.
Test ଭଲ ଅଛି। ମଟନ୍ ସାଇଜ୍ର ପିସ୍ ଟିକେ ଛୋଟ ହେଇଯାଉଛି। ଆଉ 220 ଟଙ୍କା ପ୍ରାଇସ୍ ହିସାବରେ ଆଉ ଟିକେ ମଟନ୍ ସାଇଜ୍ର ପିସ୍ ଟିକେ ବଡ଼ ଥିଲେ ଭଲ ହେଇଥାନ୍ତା। ଆଉ ନହେଲେ ତାଙ୍କର ଦହି କଚମ୍ବରଟା ବହୁତ ବଢ଼ିଆ ଲାଗୁଛି। କାକୁଡ଼ି, ପିଆଜ, ପୋଦିନା ପତ୍ର ଆଉ ଟିକେ ବହଳିଆ ବି ଅଛି, ବଢ଼ିଆ ଲାଗୁଛି କଚମ୍ବରଟା।
ଓ
ଭଲ ଲାଗୁଛି
ବଢ଼ିଆ ହେଇଛି।
କଚମ୍ବରଟା, ଦିଲ ସେ ବଢ଼ିଆ ଅଛି।
ଯଦି ଆପଣ କେବେ ରାଣୀହାଟ, କଲେଜ ଛକ, ମଙ୍ଗଳାବାଗ ଏସବୁ ଏରିଆ ବୁଲିବାକୁ ଆସୁଛନ୍ତି, ଯଦି ଆପଣଙ୍କର ବିରିୟାନୀ ଖାଇବାର ଇଚ୍ଛା ଅଛି, ତ ଆପଣ ଗିରିଜା ହୋଟେଲରେ ମଷ୍ଟ ରେକମେଣ୍ଡ ରହିବ। ଯେତେବେଳେ ଆସିବେ କେବେ ମଟନ୍ ବିରିୟାନୀ ଖାଇବାକୁ ଭୁଲିବେନି। ବିରିୟାନୀ ଆଜ୍ଞା ପୁରା ଏତେ ଜାଗା ଖାଇଥିଲି, ମଟନ୍ ବିରିୟାନୀ ପୁରା ଏକ ନମ୍ବର ହେଇଛି ଆଜ୍ଞା, ପୁରା ବହୁତ ବଢ଼ିଆ ହେଇଛି।
ଟେଷ୍ଟ ବହୁତ ଭଲ ଅଛି। ଯେବେ ବି ଆପଣ କଟକ ଆସୁଛନ୍ତି ଆଉ ଆପଣ ବି ଯଦି ଆମ ପରିକା ବିରିୟାନୀ ଲଭର ହେଇଥାନ୍ତେ, ତ ନିଶ୍ଚୟ ଚିକେନ୍ ମଟନ୍ ବୋଥ୍ ରହୁଛି, ଆପଣ ଯାହା ବି ଚାହିଁବେ ଟ୍ରାଏ କରିପାରିବେ।
ଟେଷ୍ଟ ପୁରା ଆଜ୍ଞା, ଭାଇ ତ କହିଲେ, ମୁଁ ବି କହିଲି, କିନ୍ତୁ ଆଉ ଥରେ ବି କହୁଛି, ପୁରା ଏକ ନମ୍ବର ବିରିୟାନୀ।
ଗୋଟିଏ ହାଫ୍ ପ୍ଲେଟ୍ ଆପଣଙ୍କୁ ସଫିସିଏଣ୍ଟ, ଆପଣ ଖାଇପାରିବେନି।
ସଫିସିଏଣ୍ଟ, ଖାଇପାରିବେନି ଆପଣ ଯେତେ ବଡ଼ ଖାଇଲା ବାଲା ହେଇଥାନ୍ତୁ। ଆମେ ମଟନ୍ ବିରିୟାନୀ ଦୁଇ ଭାଇ ଅଧା ଅଧା କରିଦେଇଛୁ, ମଟନ୍ଟାକୁ ଟ୍ରାଏ କରୁଛୁ। ଏତିକିରେ ଆଜ୍ଞା ପେଟ ପୁରିଗଲାଣି, ପୁଣି ଗୋଟେ ଚିକେନ୍ ବିରିୟାନୀ ରଖ। ତ ଠିକ୍ ଅଛି, ଯେହେତୁ ଆସିଛୁ ଆଜି ପୁରା କମ୍ପ୍ଲିଟ୍ ଖାଇବୁ, ଆପଣଙ୍କୁ ଟେଷ୍ଟ କରି କହିକି ଯିବୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମଟନ୍ ଦେଖୁଛନ୍ତି ତ, ପୁରା ନୀଲ ଆଜ୍ଞା, ଖାଇ ପିଇ ପୁରା ଗୁଣ୍ଡ। ଆଉ ଭାଇଙ୍କର ବି ପୁରା ଏଣ୍ଡିଂ ଉପରେ। ତ ମଟନ୍ ବିରିୟାନୀ ଆଜ୍ଞା ପୁରା ବଢ଼ିଆ ଥିଲା ଆଉ ପୁରା ଅଲ୍ଟିମେଟ୍। ବର୍ତ୍ତମାନ ଆପଣ ତ ଦେଖିଲେ ଆମେ ମଟନ୍ ବିରିୟାନୀ ଖାଇବା ଆମର ଆଜି କମ୍ପ୍ଲିଟ୍ ହେଇଯାଇଛି। ମଟନ୍ ବିରିୟାନୀ ଆଜ୍ଞା ଜବରଦସ୍ତ ଥିଲା, ଟେଷ୍ଟ ହିସାବରେ ଆଜ୍ଞା, ଟେଷ୍ଟ ଆଉ କ୍ୱାଲିଟି ହିସାବରେ ବହୁତ ବଢ଼ିଆ ଥିଲା। କ୍ୱାଣ୍ଟିଟି ହିସାବରେ 4 ପିସ୍ ଠିକ୍ ଅଛି, କିନ୍ତୁ ଛୋଟ ସାଇଜ୍ର ଥିଲା।
ଛୋଟ ସାଇଜ୍
ତ ମଟନ୍ ବିରିୟାନୀ ମଷ୍ଟ ରେକମେଣ୍ଡ ଗିରିଜା ହୋଟେଲ। ତ ଅବିକା ଗିରିଜା ହୋଟେଲର ସ୍ପେଶାଲ ଆଉ ଚିକେନ୍ ବିରିୟାନୀ ଟେଷ୍ଟ କରିବା କ'ଣ କେମିତି ରହିଛି।
ଚିକେନ୍ ବିରିୟାନୀ
ତ ଚିକେନର ଷ୍ଟ୍ରକ୍ଚରଟା ତ ଆପଣଙ୍କୁ ଦେଖେଇଥିଲି, ବହୁତ ବଢ଼ିଆ ଦେଖାଯାଉଥିଲା। ଟେଷ୍ଟ କରିବା। ଚିକେନର ପିସ୍ଟା ଦେଖୁଛନ୍ତି ତ, ଓ ଭାଇ ପୁରା ବହୁତ ବଢ଼ିଆ ସିଝିଛି। ତ ଚିକେନ ଖଣ୍ଡେ ଆମେ ନେଇ ଆସିବା, ଟିକେ ହାଲକା ପକେଇ ଚିକେନଟା ଦେଖିପାରୁଥିବେ ବଢ଼ିଆ ଡ୍ରାଏ କରିକି ତାକୁ ଫ୍ରାଏ କରିଛନ୍ତି, ତେଲରେ ବଢ଼ିଆକି ଡ୍ରାଏ କରି ଭାଜିଛନ୍ତି, ତାପରେ ତାକୁ ବଢ଼ିଆ ରକମ କଷିଛନ୍ତି। ଆଉ ଦେଖିପାରୁଥିବେ ଚିକେନ ପୁରା ଧରୁ ଧରୁ ପୁରା ଗୁଣ୍ଡ। ତ ଚାଲନ୍ତୁ ଯିବା, ଇଏ ହେଉଛି ଗିରିଜା ହୋଟେଲର ଚିକେନ ବିରିୟାନୀ। ତ ଇଏ ହେଉଛି ଆମର ପ୍ରଥମ ବାଇଟ୍।
ବଢ଼ିଆ ଅଛି।
ପୁରା ଅଲଗା ପ୍ରକାର ଅଛି ଆଜ୍ଞା
ମଟନ୍ ବିରିୟାନୀରେ ଯେମିତି ତାଙ୍କର ଦବଦବା ରହିଛି, ଚିକେନ୍ ବିରିୟାନୀଟା ବି ସେମିତି ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। 4 ପିସ୍ ଦେଇଥିଲେ ଆଉ 4 ପିସ୍ର ପ୍ରାଇସ୍ ହେଉଛି 180 ଟଙ୍କା, ଯେଉଁଟାକି ଚିକେନ୍ ବିରିୟାନୀର ପ୍ରାଇସ୍।
ଖାଇବା ଆଜ୍ଞା। ଆପଣଙ୍କୁ ରେଟ୍ ଟିକେ ଉଚ୍ଚା ଲାଗୁଥାଇପାରେ, କାରଣ ଆପଣ ପ୍ରାୟ ଦେଖିଥିବେ ଷ୍ଟ୍ରିଟ୍ ଫୁଡ଼ରେ ଆପଣଙ୍କୁ 100 ଟଙ୍କା, 110 ଟଙ୍କା, 120 ଟଙ୍କା ଭିତରେ ବିରିୟାନୀ ମିଳିଯାଏ। କିନ୍ତୁ ଆଜ୍ଞା 100 ଟଙ୍କାରେ ବି ଭଲ ବିରିୟାନୀ ମିଳେ, ମୁଁ କହୁନି ଖରାପ ବିରିୟାନୀ ଦିଅନ୍ତି ବୋଲି, କିନ୍ତୁ 180 ଟଙ୍କାରେ ବି ଆଜ୍ଞା ବିରିୟାନୀର ଗୋଟେ ଦବଦବା ରହିଛି, ଯେଉଁଟାକି ଆପଣ ବିରିୟାନୀ ଖାଇଲେ ଜାଣିପାରିବେ। ମୁଁ ଆପଣଙ୍କୁ ଆର ଫିଲିଙ୍ଗସଟା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିପାରୁନି, ଯେଉଁଟାକି ଆପଣ ଖାଇଲେ ହିଁ ଜାଣିପାରିବେ ବିରିୟାନୀର ଟେଷ୍ଟ କ'ଣ। 180 ଟଙ୍କା ହିସାବରେ କିଛି ଖରାପ ନାହିଁ, ବିରିୟାନୀ ପୁରା ବହୁତ ବଢ଼ିଆ ଅଛି।
ଚିକେନ୍ ପିସ୍ଟା ଦେଖିବା, ଟ୍ରାଏ କରିବା କ'ଣ କେମିତି ଲାଗୁଛି।
ଚିକେନ୍ ବିରିୟାନୀଟାକୁ ଏମିତି ଆଜ୍ଞା ବନେଇଛନ୍ତି, ଧରୁ ଧରୁ ଛିଡ଼ି ଯାଉଛି, ଭଲ ସିଝିଛି। ଆଉ ତାର ଯେଉଁ ମସଲା ଆଉ ବିରିୟାନୀ ଚାଉଳ ପାଖାପାଖି ସମସ୍ତେ ସମସ୍ତଙ୍କୁ ମସଲା ଚାଉଳ ଆଉ ଟେଷ୍ଟ ସମସ୍ତେ ସମସ୍ତଙ୍କୁ ପାଖାପାଖି ବାଲାନ୍ସ କରୁଛନ୍ତି।
ବାଲାନ୍ସ କରୁଛନ୍ତି
ଯେମିତିକି ଆପଣ ଗୋଟେ ଖାଇବେ ବିରିୟାନୀ ଖାଇଲେ ଯେମିତିକି ଆପଣ କହିବେ ମୋର ଗୋଟେ ଗ୍ୟାସ୍ ହେଇଗଲା, ମୋର ବିରିୟାନୀ ଖାଇକି ହେଭି ହେଇଗଲା ମୋତେ ଟିକେ, ସେମିତି ଆଜ୍ଞା କିଛି ଫିଲିଙ୍ଗସ୍ ଆସିବନି। ଆଉ ବିରିୟାନୀର ପ୍ରପର୍ ୱେରେ ସେ ବନେଇଛନ୍ତି।
ପ୍ରପର୍।
ଆଉ ଚାଉଳରେ ବି ଆଜ୍ଞା ରାଇସ୍ରେ ମୁଁ ଦେଖିଛି ବିରିୟାନୀ ଚାଉଳରେ ପ୍ରାୟ କଲର୍ ଅଧିକା ମାରନ୍ତି, ଷ୍ଟ୍ରକ୍ଚରଟା ଭଲ ଦେଖାଯିବ ବୋଲି। କଲର୍ ବି ଆଜ୍ଞା ବିଶେଷ ଆଡ଼୍ ନାହିଁ, ନ୍ୟାଚୁରାଲ୍ ବିରିୟାନୀ ପାଇବେ ପୁରା ଦେଶୀ ଷ୍ଟାଇଲରେ, ଆଉ ବହୁତ ବଢ଼ିଆ ହେଇଛି। ଆଉ ପାଖାପାଖି ସମସ୍ତେ ସମସ୍ତଙ୍କୁ ବାଲାନ୍ସ କରୁଛନ୍ତି, ବିରିୟାନୀ ଭାଗ ମାପ ହିସାବରେ ପ୍ରପର୍ ୱେରେ ହେଇଛି।
ଗିରିଜା ହୋଟେଲ ଆସିବେ, ବିରିୟାନୀ ସାଙ୍ଗରେ କଚମ୍ବର ବି ଆଜ୍ଞା ପୁରା ଜବରଦସ୍ତ। କଚମ୍ବର ଲାଜବାବ ଭାଇ।
ଭାଇ ଲୋ, ମୁଁ ଆଉ ଖାଇପାରିବିନି ଲୋ ଭାଇ। ଦେଖୁନ, ମଟନ ଚିଲି।
ଭାଇ ଆଉ ଖାଇପାରୁନାହାନ୍ତି, ପୁରା ଖାଇବା ପୁରା ଗୁଣ୍ଡ, ଭାଇଙ୍କ ପେଟ ଫାଟିବା ଉପରେ।
ପେଟ ଫାଟିବା ଉପରେ, ଆଉ ଖାଇବିନି।
ଦେଖିପାରୁଥିବେ, ଗିରିଜା ହୋଟେଲରେ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ବହୁତ ସାରା ଲୋକ ଆସି ଖିଆପିଆ କରୁଛନ୍ତି।
ମୋ ନାଁ ପ୍ରୟାସ କୁମାର ଲେଙ୍କା। ଆଉ ବିଗତ ବର୍ଷେ ଖଣ୍ଡେ ହେବଣି ମୁଁ ଏଠି ଆସି ଖାଉଛି ଗିରିଜାରେ। ଭଲ ବିରିୟାନୀ ଟେଷ୍ଟ ତାଙ୍କର, କ୍ୱାଲିଟି ଭଲ, ଚିକେନ୍ ଆର ଭଲ ପିସ୍ ଦିଅନ୍ତି ଆଉ ସିଝି ବି ଥାଏ, ଭଲ ଲାଗେ ଗିରିଜାରେ।
ଆଉ ପ୍ରାଇସ୍ ହିସାବରେ?
ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ବହୁତ, ଖାଇପାରିବେନି ଆପଣ। ହାଫ୍ଟା ମଗେଇଲେ ଖାଇପାରିବେନି। 180 ଟଙ୍କା ତାଙ୍କର ହାଫ୍ଟା ମଗେଇଲେ 2 ଜଣ ଖାଇବାକୁ ପଡ଼ିବ, ଜଣେ ଖାଇପାରିବେନି କେବେ, ପେଟ ଫୁଲ୍ ହେଇଯିବ।
ଭାଇ, କ'ଣ ଟ୍ରାଏ କରୁଛନ୍ତି?
ଚିକେନ୍ ବିରିୟାନୀ।
ଚିକେନ୍ ବିରିୟାନୀର ଟେଷ୍ଟ କ'ଣ କେମିତି?
ଟେଷ୍ଟ ଏଠିକା ଟେଷ୍ଟ ତ ବହୁତ ଭଲ।
କେତେ ବର୍ଷ ହେବ ଆପଣ ଖାଉଛନ୍ତି?
ମୋର ମାସେ ପାଖାପାଖି ମୁଁ ଏଠି ଖାଇଲିଣି ଆଉ।
ତ ଚାଲନ୍ତୁ ଯିବା। ଖାଇବା ପୁରା ଆଜ୍ଞା ଜବରଦସ୍ତ ଆଉ ଅଲ୍ଟିମେଟ୍ ଥିଲା। ଏଠି ଆଜ୍ଞା ଖାଇବା ଯେତିକି ତାଙ୍କର ଲୋକ ନାହାନ୍ତି, ତାଙ୍କର 2 ଗୁଣା ରହୁଛି ପାର୍ସଲ। ବହୁତ ଫେମସ୍ ରହୁଛି। ତ ଚାଲନ୍ତୁ ଯିବା। ଫାଇନାଲି ଆଜି ଗିରିଜା ହୋଟେଲରେ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଖାଇବା ପୁରା ଆଜ୍ଞା ଆଉଟଷ୍ଟାଣ୍ଡିଂ ଆଉ ଜବରଦସ୍ତ ଥିଲା। ଆପଣମାନେ ତ ଦେଖିଲେ, ଭିଡ଼ ଆଜ୍ଞା ବହୁତ ସାରା ଥିଲା। ଯେତିକି ବି ଭିଡ଼ ଥିଲା, ତାର ଡବଲ ଆଜ୍ଞା ପାର୍ସଲ ଚାଲିଥିଲା।
ପ୍ରାଇସ୍ ହିସାବରେ ଜିନିଷର କ୍ୱାଲିଟି ଆଉ ଟେଷ୍ଟ ପୁରା ଆଉଟଷ୍ଟାଣ୍ଡିଂ ଥିଲା। କିନ୍ତୁ ଗୋଟେ ଜିନିଷ ମୋତେ ଟିକେ ଇଏ ଲାଗିଲା, ଚିକେନ୍ ବିରିୟାନୀଟା ତାଙ୍କର ପ୍ରାଇସ୍ ଅଛି 180 ଟଙ୍କା। 180 ଟଙ୍କାରେ 4 ପିସ୍ ଚିକେନ୍ ଦେଉଛନ୍ତି। ଆଉ ଅଲଗା ପ୍ରାୟ ଜାଗାରେ 110 ଟଙ୍କା ଅଛି, 120 ଟଙ୍କା ଅଛି, କିନ୍ତୁ ୟାଙ୍କର 150 ଟଙ୍କା ଥିଲେ ମୋ ମତରେ ଠିକ୍ ହେଇଥାନ୍ତା। ଚିକେନ୍ ବିରିୟାନୀର ପ୍ରାଇସ୍ ଟିକେ ମୋତେ ଉଚ୍ଚା ଲାଗିଲା, ବଟ୍ ମଟନ୍ ବିରିୟାନୀର ପ୍ରାଇସ୍ 220 ଟଙ୍କା ଠିକ୍ ଥିଲା ଆଉ ସାଇଜ୍ ଟିକେ ଛୋଟ ଥିଲା।
ସ୍ପେଶାଲି ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ମଷ୍ଟ ରେକମେଣ୍ଡ ରହିବ, ଯଦି ଆପଣ କେତେବେଳେ ରାଣୀହାଟ ଛକ ଯାଉଛନ୍ତି, ଗିରିଜା ହୋଟେଲ ଆଜ୍ଞା ସ୍ପେଶାଲ ବିରିୟାନୀ ପାଇଁ ବହୁତ ଫେମସ୍। ଆଉ ଆମେ ଯେତିକି ଦେଖିଲୁ, 30 ବର୍ଷର ଦବଦବା ଆଜ୍ଞା ଆଜିକା ଡେଟ୍ରେ ବି ବଜେଇ ରଖିଛନ୍ତି। ତାଙ୍କର ଆମେ ଖାଇଲା ଭିତରେ ତାଙ୍କର 1200ରୁ 1500 ଭଳିଆ ପ୍ୟାକେଟ୍ ପାର୍ସଲ ହେଇଯାଉଛି। ଯେତିକି ଭିଡ଼ ଥିଲା ଆଜ୍ଞା, ତାର ଦ୍ୱିଗୁଣା ପାର୍ସଲ ରହୁଛି। ତ ଆମେ ଯେତିକି ମେହସୁସ କଲୁ, ହଣ୍ଡାର ସାଇଜ୍ ଦେଖି ଆଜ୍ଞା ଆମେ ଯେତିକି ଅନୁମାନ ଲଗେଇଲୁ, ମଟନ୍ ଆଉ ଚିକେନ୍ ବିରିୟାନୀ ହେଭି ଡିମାଣ୍ଡ ରହିଛି ଗିରିଜାରେ। ତ ଖାଇବା ପୁରା ଆଜ୍ଞା ଅଲ୍ଟିମେଟ୍ ଆଉ ଜବରଦସ୍ତ ଥିଲା। ଆପଣ ଯେତେବେଳେ ବି ଆସୁଛନ୍ତି ଗିରିଜା ହୋଟେଲରେ ମଟନ୍ ବିରିୟାନୀଟା ଆଉ ଚିକେନ୍ ବିରିୟାନୀ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ତପନ ଭାଇଙ୍କ ରେକମେଣ୍ଡ ହିସାବରେ ବିରିୟାନୀ ଆଉ ଖାଇବାର ଟେଷ୍ଟ ପୁରା ଏକ ନମ୍ବର ଥିଲା।
ଯଦି ବି ଆପଣ ବିରିୟାନୀ ଲଭର ହେଇଥାନ୍ତି, ଗିରିଜା ହୋଟେଲରେ ଆପଣ ମଷ୍ଟ ଟ୍ରାଏ କରିବେ ମଟନ୍ ଆଣ୍ଡ ଚିକେନ୍ ବିରିୟାନୀ। ବହୁତ ବିରିୟାନୀ ତାଙ୍କର ବହୁତ ଭଲ ଡିମାଣ୍ଡ ରହିଛି, ବହୁତ ଭଲ କ୍ୱାଲିଟି ରହିଛି। ଆପଣମାନେ ବି ଚାହିଁଲେ ଆସି ଖାଇପାରିବେ।
ଯଦି ଆପଣଙ୍କ ନଜରରେ ଏମିତି ସାରା କିଛି ଭଲ ଖାଦ୍ୟର ଅନୁସନ୍ଧାନ ରହିଛି, ଆପଣମାନେ ଆମକୁ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ, ଆମେ ଯାଇ ନିଶ୍ଚିନ୍ତ କଭର କରିବୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମର ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆମେମାନେ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆମେ ନେଇ ଆସିବୁ ଆପଣମାନଙ୍କୁ ଭେଟି ଦେବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ଆପଣ
ଭଲ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।
Till then, be happy, watch Bhaichara Foodings Blog.